ଦିନେ ସେଇଠୁ ମୁଁ ବସିକିରି ଏକା ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା ସମୟରେ ସେଇଠୁ ଘରଟା ହଠାତ୍ ଲାଇଟ୍ ହେଇଗଲା, ମାନେ ଚାରି ଏତେ ଲାଇଟ୍ ହେଇଗଲା ଘର। ସେଇଠୁ ମୁଁ ଆଶ୍ଚର୍ଯ୍ୟ ହେଇକିରି ସେଇଠୁ ଚାହିଁଲି। ମୁଁ କହିଲି, କ'ଣ ଏତେ ଲାଇଟ୍ ହେଇଗଲା ହଠାତ୍ କ'ଣ? ସେ ଏଇ ଚାହିଁକିରି ଠାକୁରଙ୍କ ଆଡ଼କୁ ଚାହିଁଛି, ହଠାତ୍ ମାନେ ମୋର ସେ ଦୃଶ୍ୟଟା ବି ଏପର୍ଯ୍ୟନ୍ତ ଆଖି ମାନେ କ'ଣ ମୁଁ କେମିତି ଦେଖିଛି ତାର ବି ମାନେ କିଛି ଠିକ୍ କରି ଇଏ କରିପାରୁନି। ସେ ହଠାତ୍ ମାନେ ବାବାଙ୍କ ବିଗ୍ରହ ଦେହରୁ ବିରାଟ ବଡ଼ ପାଦ ଭସ୍ କିନି ବାହାରି ଆସିଲା। ଏତେ ଜୋରରେ ବାହାରି ଆସିଲା ଯେ ମୁଁ ମାନେ ନିଜ ତ ଭୁଲିଗଲି, ମୁଁ ନିଜେ ସେଠି ଅଛି କି ନାହିଁ କ'ଣ, ମାନେ ମୁଁ ନିଜକୁ ଭୁଲିଗଲି ସେତେବେଳେ। ତାପରେ ସେ ବାହାରି ଆସିକିରି ସାଙ୍ଗେ ସାଙ୍ଗେ ଆସ୍ଥାନ ତଳକୁ ପାଦଟା ରହିଗଲା। ଯେମିତି ରହିଗଲା, ମୁଁ କ'ଣ କରିବି କେମିତି, ମାନେ ଭୟରେ ପୁରା ଥରିଗଲି ସେତେବେଳେ। ମୁଁ କହିଲି, ସତରେ କ'ଣ ପ୍ରଭୁ ତୁମର ଇଏ ଲୀଳା ସବୁ? ଏହା କହିକିରି ପ୍ରଣାମ ଟିକେ କରିକିରି ମୁଁ କହିଲି, ନାଇଁ ଥାଉ, ମୋର ହେଇଗଲା, ଆଉ ଦରକାର ନାହିଁ। ପ୍ରଣାମ କରିବା ଭିତରେ ପୁଣି ସେ ପାଦ ଯାଇକିରି କେତେବେଳେ ବିଗ୍ରହଙ୍କ ଦେହରେ ପଶିଯାଇଛି। ସେ ଦୃଶ୍ୟଟା ଆଜି ପର୍ଯ୍ୟନ୍ତ ମାନେ ଆଖିରେ ଯେମିତି ଝଲସିଲା ଭଳିଆ ରହିଛି।